ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ସେଇ ସକାଳ 5ଟା ପାଖାପାଖି ହେବ, କାହିଁକିନା 4ଟା ବେଳୁ ତ ବାବା ଉଠିଲେଣି, ଉଠିକି ଡାକୁଛନ୍ତି ଆମେ କନ୍ୟା ହଁ ଯିବା ହଁ ଯିବା ଏରକମ କହିକି 4:30 କରିଦେଇଥିଲେ। ଆଉ 4:30 ବେଳକୁ ପ୍ରାୟତଃ ଟିକେ ଟିକେ ମାନେ ଫର୍ଚା ପଡ଼ିଯାଉଛି, ଟିକେ ଟିକେ କ'ଣ ଭଲ ରଙ୍ଗ ଫର୍ଚା ପଡ଼ିଯାଉଛି। ତ ଆସିକି କନା ଏଇଠି ଖତ ଏଇଠି ବିଲକୁ ବୁହା ହେଉଥିଲା, କାହିଁକିନା ବିଲ ହଳ ହେଇଗଲାଣି ତ ଆଉ ଖତ ଯେ ଅଛି ବିଲରେ ଯାଇକି ପଡ଼ିବ। ସେଇଥିପାଇଁକି ବାବା କନା ଏତେବେଳକୁ 2 ଥର ଯାଇକି ପକେଇକି ଆସିସାରିଲେଣି। ମୁଁ ତ ସେତେବେଳେ ଭିଡ଼ିଓ କିଛି କରିଥିଲିନି। ମୁଁ ଏଇଠି କନା ଗେଲନ ବାବା 2 ଜଣ ବୋହୁଥିଲେ, ମୁଁ ଯାଇକି ତାଙ୍କୁ ସାହାଯ୍ୟ କରେ ଯେ ବୁରା ଟେକି ଦେବାର ଆଉ କନା ଖତ ଭର୍ତ୍ତି କରିବାର, ସେଇଥିରେ ମୁଁ ସାହାଯ୍ୟ କରେ। ଆଉ ସେମାନେ କନା ବିଲକୁ ନେଇକି ଯାଆନ୍ତି। ଆଉ ଗଲା ପରେ ସେ ତ ବିଲକୁ ନେଇକି ଯାଇସାରିଲେ। ଏରକମ 2 ଥର କରିସାରିଲା ପରେ ମାନେ ବିଲକୁ ନେଇକି ପକେଇକି ଆସିସାରିଲା ପରେ ମୁଁ ଆସିଥିଲି। ମୁଁ କହିଲି ଯାଉଛି ଟିକେ ଏବେ ଭିଡ଼ିଓ ଆରମ୍ଭ କରିଦେମି, କାହିଁକିନା ଦିନ ଭଲ ରକମ ହେଇଗଲାଣି। ତ ମୁଁ ଆସିକି ଭିଡ଼ିଓ ମାନେ ଆରମ୍ଭ କରିଦେଇଥିନି, ମାନେ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିନି। ଆଉ ସେମାନେ ଯେତେବେଳେ ବିଲକୁ ପଳେଇଗଲେ ଆଉ ମୋ ପାଖରେ ତ ଆଉ କିଛି କାମ ଥିଲାନି, ସେ ଆସିଲା ପରେ ଯାଇକି ଯାହା କାମ କରିମି। ସେଇ ସମୟ ଭିତରେ ମୁଁ କ'ଣ କଲି ନା, ବାବା ଯେ ଏଠି ସବୁ ବାଉଁଶ ସବୁ ଫଟେଇକି ରଖିଥିଲେ, ସେ ବାଉଁଶ ସବୁ ମୁଁ ଗୁଛେଇକି ମୁଁ କହିଲି କ'ଣ ନା ତାକୁ ସବୁ ଘରକୁ ଘିନି ଆସିମି। ତ ସେଇଥିପାଇଁକି ମୁଁ ଏଠି ସବୁ ବାଉଁଶ ସବୁ ଯେଉଁ ଥିଲା ଗୁଛେଇଥିନି, ଗୁଛେଇକି ମାନେ ଥରେ ଥରେ କରିକି ତାକୁ ଆଣିକି ଏଇଠି ରଖିଦେଉଛି। ତାପରେ କ'ଣ ନା 2-3 ଥର ବୋହି ସାରିଲା ପରେ ଆଉ ବାବା କହିଲେ ଆଉ ବୋହି ହେବନି, କାହିଁକିନା ବହୁତ ଜୋର ଗରମ ହେଉଛି, ବିଲକୁ ବି ମାନେ ପବନ କେରକମ ଗଛପତ୍ର ଠୋପେ ବି ହଲୁନାହିଁ, ବହୁତ ଗରମ ହେଉଛି। ଆଉ ଲୁଗାପଟା ସବୁ ଭେଦିଗଲାଣି, ଆଉ ମାନେ ବୋହି ହେବନି, ଖତ ବୋହି ହେବନି। ଗେଲରେ ବି କହିଲା ନା ଆଉ ବୋହିବାନି, ଶୋଷ ବି ନାଗୁଛି, ମାନେ ତଣ୍ଟି ଶୁଖି ଯାଉଛି, ଏତେ ଗରମ ହେଉଛି ଏତେ ମାତ୍ରାର। 3 ଥର ବିଲକୁ ନେଇ, ହଁ 3-4 ଥର ଖଣ୍ଡେ ବିଲକୁ ନେଇଛନ୍ତି, ନେଇକି ତାପରେ ଆଉ ନେଲେନି। କହିଲେ ସକାଳେ ସକାଳେ ତ ଏତେ ଗରମ ହେଉଛି, ଦିନ ବେଳା ଗରମ ହେଉଛି ବୋଲିକି କହିକି ଆମେ କ'ଣ ନା ଅନ୍ଧାରରୁ ଉଠିକି ବୋହୁଥିଲେ, ତ ଅନ୍ଧାରରୁ ବି ସେଇ ରକମ ଗରମ ହେଉଛି, କ'ଣ କରିବା, ଯେ ଯେତିକି ହେଲା ସେତିକି, ପୁଣି ତାପରଦିନ ସକାଳକୁ ଏଇରକମ କରିକି ଅଳ୍ପ ଅଳ୍ପ କରିକି ବୋହିକି ନେଇଯିବା, ଖତ ମାନେ ବିଲକୁ ସବୁ ଚାଲିଯିବ। ତ ଏଇ କଥା କହୁଥିଲେ। ଆଉ ମୁଁ ତାର ଭିତରେ ଜାଳ ସବୁ ଗୁଛେଇଥିଲି। ବାବା ଆସିକି ପହଞ୍ଚିଥିଲେ। ପହଞ୍ଚିଲା ପରେ ମୁଁ ବି କିଛି ଜାଳ ଆଣିଥିଲି ଆଉ ବାବା ବି କିଛି ଜାଳ ଆଣିଥିଲେ, କାହିଁକିନା ଏବେଠୁ ଯଦି ସଂଗ୍ରହ କରିକି ନ ରଖିବା ତ ବର୍ଷା ଦିନ ଆସିକି ପହଞ୍ଚିଯିବ, ପହଞ୍ଚିଲା ପରେ ଭାରି ହଇରାଣ ହେବାକୁ ପଡ଼ିବ। ତ ସେଇଥିପାଇଁକି ବ୍ୟବସ୍ଥା କରିକି ସବୁ ଆମେ ରଖୁଛେ। ଆଉ ମୁଁ ଏଇ କାମରେ ନାଗିଯାଇଥିଲି। ତ ଏଇରକମ ସକାଳଟା ମୋର ଆରମ୍ଭ ହେଇଥିଲା। ଆଉ ସକାଳେ ଖାଲି କ'ଣ ନା ଘରଟା ଝାଡ଼ୁ କରିଦେଇକି ଦୁଆରେ ପାଣି ପକାଇ ଦେଇକି ଯାଇଥିଲି, ଆଉ କିଛି କାମ କରିଥିଲିନି। ଘର ଆସିଲା ପରେ ତାପରେ କ'ଣ ନା ଯାଇକି ବାସନକୁସନ ଥିଲା ଯେ ଧୁଆ ଧୁଇ କରିଥିଲି। ଆଉ ଯେ ସବୁ ମୋର ଯେଉଁ କାମ ଯେଉଁ ସବୁ ଥିଲା, ଗାଈ ଧୁଆଁ, ଗାଈକି ତୋରାଣି ଦେବା, ଗାଈକି ବିଲକୁ ଫିଟେଇବା, ସେସବୁ କାମ ଦାମ ସରେଇକି ତାପରେ କ'ଣ ନା ଗାଧୁଆ ପାଧୁଆ କରିଥିଲି। ଗାଧୁଆ ପାଧୁଆ କରିଦେଇକି ତାପରେ ସିଧା ପଳେଇ ଆସିଥିଲି ଚୁଲି ପାଖକୁ। ଆଉ ଚୁଲି ପାଖରେ ଆସିକି ସକାଳ ରୋଷେଇଟା ବସେଇ ଦେଇଥିଲି। ଆଉ ଚୁଲି ପାଖ ଏବେ ତ ଚୁଲି ପାଖରେ ରୋଷେଇ କଲିଣି 2 ଦିନ ହଁ ଦିନେ କି 2 ଦିନ ହେବ ଏଠି ରୋଷେଇ କରୁଛି। ଆଉ ଚୁଲି ପାଖକୁ ଘିନିକି ପଳେଇ ଆସିନି, କାହିଁକିନା ଘର ଭିତର ଅପେକ୍ଷା ବାହାରଟା ଟିକେ ଭଲ ଲାଗୁଛି। ମାନେ ଯେଉଁ ଗୁଳୁଗୁଳି ଗରମ ହେଲେ ସୁଦ୍ଧା ବି ବାହାରେ ଟିକେ ଆରାମ ଲାଗୁଛି। ଆଉ ଫ୍ୟାନ୍ରେ ତ ଦେଉଛି କ'ଣ ନା ଗରମ ପବନ ଫ୍ୟାନ୍ରୁ ବାହାରୁଛି, ଆଉ କ'ଣ ନା ଯେଉଁ ଆଜବେଷ୍ଟ ଭିତରେ ଯେଉଁ ଏଠି ବସିକି କାଟିଲା ବେଳକୁ ମାନେ ବହୁତ ଜୋରସେ ଝାଳ ବୋହୁଛି ଦେହରୁ, ଯେ ସେଇଥିପାଇଁକି ମୁଁ ଫାଙ୍କାକୁ ପଳେଇ ଆସିନି। ଏଇଠି ହିଁ ମୋତେ ସବୁର ଆରାମ ଲାଗୁଛି, କାହିଁକିନା ଟିକେ ଟିକେ ଯାହା ବି ହେଲେ ଥଣ୍ଡା ଲାଗୁଛି, ବାହାରେ ଥଣ୍ଡା ଲାଗୁଛି। ଏବେ ତ ଖରା ଆସିନାହିଁ, ଖରା ତ ଆସିଲା ବେଳକୁ ଏଠି ବି ପଡ଼ୁନାହିଁ ଖରା, ଅଳ୍ପ ଟିକେ ସମୟ ଖରା ପଡ଼ୁଛି, ଖରା ବି ପଡ଼ୁନାହିଁ। ତ ସେଇଥିପାଇଁକି ମୁଁ ଏଇପଟରେ ବସିକି ପରିବା କାଟୁଛି। ତ ଭଜା ପାଇଁକି ବି କାଟିମି, ଆଉ ମାନେ ଭଜା କରିମି, ତରକାରୀ କରିମି, ଯାହା ତରକାରୀ କରିମି ସବୁ କଟାକଟି ଏଇଠି କରୁଛି। ଏଇଠି କଟାକଟି କରିଦେଇକି ତାପରେ କରିନା ରୁଟିଟା କିନ୍ତୁ ମୁଁ ଗ୍ୟାସ୍ରେ ବନେଇମି, ଗ୍ୟାସ୍ରେ ରୁଟି ବନେଇମି ଆଉ ଚୁଲିରେ କନା ତରକାରୀ କରିମି। ଚୁଲିରେ ରୁଟି ବନେଇ ଦେଇଥାନ୍ତି, କିନ୍ତୁ କନା ଯେ ତାୱାଟା ମୁଁ ରୁଟି କରୁଛି ସେ ତାୱାଟା କନା ଚୁଲିରେ ବସେ ନାହିଁ। ଆଉ ସେଇଥିପାଇଁକି ଚୁଲିରେ ବସିବା ପାଇଁ ଗୋଟେ ନୂଆ ତାୱାଟେ କିଣିମି, ନୂଆ ତାୱାଟେ କିଣିଲେ ଚୁଲିରେ କନା ରୁଟି କରିଦେମି। ତ ତାପରେ କନା ଏଠି ବସିକି ମୋର ସକାଳ ରୋଷେଇ ହେଇଗଲା। ତାକୁ କନା ବଘାରି ଦେନି। ବଘାରି ଦେଇ ସାରିକି ଯାଇକି ସମସ୍ତଙ୍କୁ ଖିଆପିଆ କରିବାକୁ ଦେଇଥିନି। ଖାଇତେ ପିଇତେ ଦେଇକି ଭାତ ଟିକେ ବସେଇ ଦେଇକି ଖିଆପିଆ କରିବା ପାଇଁକି ଦେଇଥିନି। ତାପରେ ବାସନକୁସନ ମୁଁ ବି ଯାଇକି ଖାଇଥିନି। ବାସନକୁସନ ଟିଅଲ ପକେଇ ଦେଇକି ଆସିଲା ବେଳକୁ ଏଠି ଭାତ ବସିଥିଲା ଆଉ ତରକାରୀ ପତ୍ର ଯାହା ଯେରକମ କରିବା କଥା ସବୁ ମୁଁ କରିଥିନି। ତ ଦେଖିକି, ମୋତେ ଦେଖିକି ଜାଣିପାରୁଥିବେ ଯେ, ମୋ ଲୁଗାପଟା ଦେଖିକି ଜାଣିପାରୁଥିବେ ଯେ ଝାଳ କେତେ ମାତ୍ରାର ବହୁଛି ବୋଲିକି। ତ ଦେହ ମାନେ ଯେଉଁ ଲୁଗାଟା ଯେଉଁ ପୁରା ଓଦା ହେଇଯାଇଥିଲା, ଏତେ ଗରମ ହେଉଛି। ତ ଭଜା କରିକି ନେଇଯାଇଥିନି। ତାପରେ ଏଇଟା ତରକାରୀ ବସେଇ ଦେଇଥିଲି। ତରକାରୀ ହେଇସାରିଲା ପରେ ତାପରେ କ'ଣ ନା ଏଇଠି ଭାତ ଟିକେ ବସେଇଦେମି। ଯେରକମ ସବୁଦିନ ମୋ ଯେରକ କାମ ଚାଲେ, ସେରକମ କାମ ମୁଁ କରିଥିଲି। ଏଠି ତରକାରୀଟା ବସେଇ ଦେଇକି ଯାଇକି ମୁଁ ରୁଟି ବି କରିଥିଲି। ଗ୍ୟାସ୍ର ରୁଟି କରିକି ରଖିଦେଇକି ଆସିଲା ବେଳକୁ ଏଠି ହେଇଯାଇଥିଲା ତରକାରୀ, ମାନେ ପରିବାଟା ସିଝି ଯାଇଥିଲା। ତାକୁ ବଘାରି ଦେମି। ବଘାରି ଦେଇକି ନେଇକି ଯିମି, ନେଇକି ଭାତ ଟିକେ ବସେଇ ଦେଇକି ସମସ୍ତଙ୍କୁ ଦେମି ଖାଇବା ପାଇଁକି, ଆଉ ମୁଁ ବି ଖାଇଦେମି। ଏଇରକମ କାମ ମୁଁ ତ ସବୁଦିନ ତ ଏଇରକମ କାମ କରେ, ଜଗି ରଖିକି କାମ କରେ। ନହେଲେ କ'ଣ ନା ଗରମ ହେଉଛି ଗରମ ହେଉଛି କହିକି ରଖିଦେଲା ବେଳକୁ ନା କାମ ସେଇରକମ ରହିଥିବ, ଟାଇମ୍ର ଖିଆପିଆ ହେଇଥିବ ହେଇପାରୁଥିବନି, ହଇରାଣ ହେଇତେ ପଡ଼ିବ। ତାପରେ କ'ଣ ନା ଆଜି ବନେଇଥିନି ଦ୍ୱିପହର ଖାଇବାର ଡାଲି କରିଥିନି, ପୋଇଶାଗ ଘାଣ୍ଟ କରିଥିନି, ଆଉ କ'ଣ ନା କଦଳୀ ଭଜା କରିଥିନି। ବାସ୍, ଏ ତିନିଟା ତରକାରୀ କରିଥିନି। ଭାବୁଥିନି କେତେ ଶୀଘ୍ର ରୋଷେଇ ସରେଇ ଦେଇକି ମୁଁ ପଳେଇଯିମି ବୋଲିକି, କିନ୍ତୁ ଯେତେ ଚେଷ୍ଟା କଲେ ବି ଭାତଟା ସିନା ମୋର ହେଇଯାଇଥିଲା। ଆଉ ସକାଳେ ତରକାରୀଟା କରିଦେଇକି କ'ଣ ନା ଏଇଠି ଭାତ ଟିକେ ବସେଇ ଦେଇଥିନି। ବସେଇ ଦେଇକି ଯାଇକି କ'ଣ ନା ଖାଇବା ପିଇବାକୁ ଦେଇଥିନି। ଏଇ ଯେଉଁ ଶାଗ ଯେଉଁ କାଟୁଛି, ଭାତ ଟିକେ ବସେଇ ଦେଇକି ମୁଁ ଶାଗ କାଟୁଥିନି। ତାପରେ କ'ଣ ନା ସମସ୍ତେ ଖାଇବାକୁ ଆସିଥିଲେ। ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକି ଆସିଲା ବେଳକୁ ସେଇ 10ଟା 10:30 ହେଇଥିଲା। ତାପରେ ମୁଁ ବାସନକୁସନ ସବୁ ଧୋଇଥିନି, ଭାତଟା ଗାଳି ଦେଇଥିନି। ଗାଳି ଦେଇକି ବାସନକୁସନ ଧୁଆ ଧୁଇ କରିକି ଯେରକମ ଘରକୁ ପାଣି ନେଇକି ରଖିବା। ଏବେ ତ ପାଣି ଏତେ ମାତ୍ରାରେ ପିଆ ହେଉଛି ଯେ ମାନେ ମୁଁ ପୁରଉଛି କେନା ପାଖାପାଖି 5, 6, 7, 8 ଲିଟର ପାଣି ମୁଁ ପୁରଉଛି ପ୍ରତ୍ୟେକ ଦିନ ସକାଳେ ଆଉ ବେଳଓଳି। ତଥାପି ପାଣି କୁଳଉ ନାହିଁ, ମାନେ ଏତେ ପାଣି ପିଆ ହେଉଛି। ତ ଦ୍ୱିପହରେ ରୋଷେଇବାସ ସରେଇ ଦେଇଥିଲି, ତାର ଆଉ କିଛି ଭିଡ଼ିଓ ବନେଇଥିଲିନି। ତ ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି ବେଳଓଳି ସମୟର। ବେଳଓଳି ସମୟର ରୋଷେଇବାସ, ଘର କାମଦାମ ସବୁ ସରେଇ ଦେଇକି ତାପରେ କ'ଣ ନା ବାବା ମୁଁ ଦୁଇ ଜଣ ଆମେ ବାହାରିଥିଲେ ଷ୍ଟେସନ। ଷ୍ଟେସନ କାହିଁକି ଆସିଛନ୍ତି ଆମେ ତ ଆପଣମାନେ ଜାଣିପାରୁଥିବେ। ଯେଉଁ ମୋ ଭଉଣୀ ଯିଏ ଆସିଥିଲା ଆଜି କ'ଣ ନା ସେ ଆସିବାକୁ ହେଇଗଲାଣି ପାଖାପାଖି 20-22 ଦିନ ହେଇଗଲାଣି। ଆଜି ସେ କ'ଣ ନା ପଳେଇଯିବ। ତ ସେଇଥିପାଇଁକି ଆମେ ସମସ୍ତେ ବାଟେଇ ଦେବା ପାଇଁକି ଆସିଥିଲେ, ଷ୍ଟେସନ ଆସିଥିଲେ। ମୋ ବଡ଼ ଭଉଣୀ, ମୁଁ ଆଉ ମୋ ଭାଇ ସମସ୍ତେ, ଆଉ ମୋ ଭାଇର ପୁଅ, ଭଉଣୀର ପୁଅ ସମସ୍ତେ ଆସିଥିଲେ ତାଙ୍କୁ ବାଟେଇ ଦେବା ପାଇଁକି ଷ୍ଟେସନକୁ। ଆଉ ସେ ତ ଆମରି ଛକ ଦେଇକି ତ ଗଲେ, କିନ୍ତୁ ଆମେ ବାଇକ୍ରେ ଯାଇଥିଲେ ଆଉ ସେମାନେ ଗାଡ଼ିରେ ଯାଇଥିଲେ, ଯେଉଁଥିପାଇଁ କି ମାନେ ଅଟୋରେ ଯାଇଥିଲେ, ଯେଉଁଥିପାଇଁ କି ତାଙ୍କ ସାଙ୍ଗରେ ଆମର ଭେଟ ହେଇଥିଲାନି। ଆମେ ଷ୍ଟେସନରେ ଯାଇକି ସମସ୍ତେ ଭେଟ ହେଇଥିଲେ। ଆଉ ଭାଇ ବି ଆମର କନା ଅଫିସ୍ ସରେଇକି ସିଏ ବି ଆସିକି ଷ୍ଟେସନରେ ଆମର ସାଙ୍ଗରେ ଭେଟ ହେଇଥିଲେ। ତ ଆମେ ସମସ୍ତେ ଏଇଠି ମାନେ କଥା ହେଉଥିଲେ, ଭାରି ଖୁସି ବି ଲାଗୁଥିଲା, ସମସ୍ତେ ଏକା ସାଙ୍ଗରେ ଭେଟ ହେଇଥିଲେ। ଆଉ ତାପରେ କନା ଦୁଃଖ ବି ଲାଗୁଥିଲା ଯେ ଭଉଣୀ ଆସିଥିଲା, ସେ କନା ଯେ 15-20 ଦିନ ଯେଉଁ ରହିଥିଲା, ସବୁଦିନ ଦେଖା ତ ହେଇଥିଲା, କିନ୍ତୁ ସବୁଦିନ ଦେଖା ନହେଲେ ଦେଖା ତ ହେଇଥିଲା। କିନ୍ତୁ ତାରି ଭିତରେ କନା ସବୁଦିନ ଫୋନ୍ରେ କଥାବାର୍ତ୍ତା, କ'ଣ ରୋଷେଇ କରୁଛୁ, କ'ଣ ନାହିଁ, ଏଇଟା ଆଣ, ସେଇଟା ଆଣ, କେତେ କଥାବାର୍ତ୍ତା ହେଉଥିଲେ। କିନ୍ତୁ ଏବେ କନା ସେ ପଳେଇଯିବ, ପଳେଇଲା ପରେ ତା କାମରେ ସେ ସେଠି ବ୍ୟସ୍ତ ରହିଯିବ, ମୁଁ ଏଠି ବ୍ୟସ୍ତ ରହିଯିବି। ତ ସବୁଦିନ କ'ଣ ଗୋଟେ ସପ୍ତାହ 15 ଦିନ ଲେଖା ଚାଲିଯାଏ ବି ଫୋନ୍ରେ କଥା ହେବା ପାଇଁକି ବି ସମୟ ମିଳେ ନାହିଁ, କାହିଁକିନା କର୍ମମୟ ଜୀବନ ତ ଆମ ସମସ୍ତଙ୍କର। ସେଥିପାଇଁକି ସେ ବି ଗଲେ ତା କାମରେ ବ୍ୟସ୍ତ ହେଇଯିବ, ଛୁଆଙ୍କର ତାଙ୍କର ମାନେ ଛୁଆଙ୍କର ବି ସ୍କୁଲ ଖୋଲିଲାଣି, ଛୁଆ ବି ସ୍କୁଲ ପଳେଇଯିବେ। ତାପରେ ଏଇରକମ ଦୁଃଖ ଲାଗୁଥିଲା। ଯାଉ ସେଠି ଆମେ ଯାଇକି ପହଞ୍ଚିଥିଲେ, ଆଉ ଘଣ୍ଟେ ଅପେକ୍ଷା କଲା ପରେ ଟ୍ରେନ୍ ଆସିକି ପହଞ୍ଚିଥିଲା। ଆଉ ଟ୍ରେନ୍ ଆସିକି ପହଞ୍ଚିଲାର ସେମାନେ କନା ଟ୍ରେନ୍ରେ ଯାଇଥିଲେ, ତାଙ୍କୁ ବାଟେଇ ଦେଇକି ଆମେ ସମସ୍ତେ ଆସିଥିଲେ। ଭାରି ଦୁଃଖ ଲାଗୁଥିଲା ଏଇ ଯେଉଁ ମୁହୂର୍ତ୍ତଟା ଯେଉଁ ଆସିଥିଲା ନା, ପୁଣି କେବେ ଆମର ଭେଟ ହେବ ତାର ଠିକ୍ ଠିକଣା ନାହିଁ। ତ କାନ୍ଦ ବି ଲାଗୁଥିଲା, କିନ୍ତୁ ସେଇ କାନ୍ଦ ଭିତରେ ବି ତାକୁ ମାନେ ବିଦାୟ ଦେଇଥିଲେ। ଯାହା ବି ହେଲେ ଛୁଆଙ୍କର ସ୍କୁଲ ଖୋଲି ଯାଉଛି, ସେ ଏତେ ଦିନ ତ ରହିପାରିବନି, ଆଉ ଯେତିକି ଦିନ ବି ରହିଛି। ଆଉ ଅଲରେଡ଼ି ଛୁଆଙ୍କର ସ୍କୁଲ ଖୋଲିଗଲାଣି, ସେ ବ୍ୟସ୍ତ ହେଉଥିଲା ଯିବା ପାଇଁକି, ଛୁଆମାନେ ବି ବ୍ୟସ୍ତ ହେଉଥିଲେ ଯିବା ପାଇଁକି ଯେ ସ୍କୁଲ ଖୋଲିଲାଣି ବୋଲିକି। ଆଉ ତାପରେ ଟ୍ରେନ୍ରେ ସେ ତାଙ୍କୁ ସବୁ ବସେଇ ଦେଇଥିଲେ, ବସେଇ ଦେଇକି ଆମେ ସମସ୍ତେ ଆସିଥିଲେ। ଆଉ 2 ଦିନ ଲାଗିବ ଯାଇକି ପହଞ୍ଚିଲା ବେଳକୁ ତାକୁ। ତ ଏଇରକମ ବେଳଓଳିଟା କଟିଯାଇଥିଲା। ଆଉ ସେ କନା ଆସି ଆମେ ଆସି ଘର ପହଞ୍ଚିଲା ବେଳକୁ 6ଟା 6:30 ହେଇଯାଇଥିଲା। 6ଟା ବେଳେ ଟ୍ରେନ୍ ଆସିଥିଲା।
ଟ୍ରେନ୍ ଆସିଲା ପରେ ତାପରେ କନା ସେ ଯାଇଥିଲେ ଆଉ ଆମେ କନା ଘରକୁ ପଳେଇ ଆସିଥିଲେ। ଏଇରକମ ଆଜି ଦିନଟି କଟିଥିଲା। ତ ଜାଣିଥିନି ତ ଭଉଣୀ ଆସିବ ବୋଲିକି ମୁଁ ତା ପାଇଁକି ଟିଫିନ୍ ବି ବନେଇଥିନି ଯେ ରାସ୍ତାରେ ସେମାନେ ଖାଇବେ ବୋଲିକି। ତ ଦ୍ୱିପହରେ ରୋଷେଇବାସ ସବୁ ସରେଇ ଦେଇଥିଲି। ମୁଁ ସେଇଥିପାଇଁକି ଆଉ କିଛି ଭିଡ଼ିଓ ବନେଇଥିଲିନି। ତରବର ହେଇକି ଦ୍ୱିପହରେ ରୋଷେଇବାସ କରିଥିନି। ତାପରେ ଖିଆପିଆ ଭଲ ମନ୍ଦ ସବୁ ସରେଇକି କନା ତା ପାଇଁକି ଟିଫିନ୍ ବି ବନେଇଥିନି। ବନେଇକି କାମଦାମ ସରେଇକି ବାହାରିଥିଲେ। ତ ଏଇରକମ କଟିଥିଲା। ଆଉ ଆସିଲା ବେଳେ କନା ସନ୍ଧ୍ୟାବେଳେ ସେଇଠି ଆମେ ସମସ୍ତେ ଭାଇ ଭଉଣୀ ସମସ୍ତେ ଆମେ ଦୋସା ଗୋଟେ ଗୋଟେ ଖାଇଥିଲେ, ଖାଇକି ଘରକୁ ଆସିଥିଲେ। ଆଉ ଘର ପାଖରେ ଆସିକି ପହଞ୍ଚିଲା ବେଳକୁ ତ ଦେଖିପାରୁଥିବେ ଏ ଦୃଶ୍ୟ, ଏ ହେଉଛି ଭୟଙ୍କର ଦୃଶ୍ୟ। ଏ ବିଷୟରେ କ'ଣ କହିବି ମୁଁ କିଛି ଭାବି ବି ପାରୁନାହିଁ। ଆମର ଗୋଟିଏ ବାଡ଼ି ଅଛି, ଯେଉଁ ବାଡ଼ିରେ କି ଖାଲି ବାଉଁଶ ବୁଦା, ତେନ୍ତୁଳି ଗଛ, ବିଭିନ୍ନ ପ୍ରକାର ଗଛ ଅଛି। ତ କେମିତି କେଜାଣି ତ ସେ ବାଡ଼ିରେ କନା ନିଆଁ ଲାଗିଯାଇଥିଲା। ଯେତେବେଳେ ଆମେ ଷ୍ଟେସନ ଯାଇକି ପହଞ୍ଚିଥିଲେ, 10-15 ମିନିଟ୍ ପରେ ଆମକୁ ଖବର ମିଳିଥିଲା ଯେ ବାଡ଼ିରେ ନିଆଁ ଲାଗିଯାଇଛି ବୋଲିକି। ତ ଭୟଙ୍କର ନିଆଁ ଲାଗି।